ଭାଇମାନେ, ଆପଣମାନଙ୍କ ଭିତରୁ ବହୁତ ସାରା ଭାଇମାନେ ମୋତେ କମେଣ୍ଟ ସେକ୍ସନରେ ବହୁତ ସାରା ଭିଡ଼ିଓରେ କହିଛନ୍ତି, ଭାଇ ଗୋଟେ ଏମିତିଆ ଗାଡ଼ିର ରିଭ୍ୟୁ କର ଯେଉଁ ଗାଡ଼ିର ମାଇଲେଜ୍ ଭାଇ 50 ଥିବ, 60 ଥିବ, 70 ଥିବ, ଏଇ ଟାଇପ୍ର। ଆଉ ଜଣେ ଭାଇ ତ କମେଣ୍ଟ ସେକ୍ସନରେ କହିଥିଲେ, ଭାଇ 100+ ମାଇଲେଜ୍ ଦେଖାଉଥିବା ଗାଡ଼ି କେଉଁଟା, ସେଇଟା ରିଭ୍ୟୁ କର। ଅବଶ୍ୟ 100+ ଗାଡ଼ି ମୁଁ ଏପର୍ଯ୍ୟନ୍ତ ପାଇନି। ଯେଉଁଦିନ ପାଇ ଭାଇ ତମମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆଉ ଆଜି ଆପଣମାନଙ୍କ ପାଖକୁ ଆଣିଛି ଗୋଟେ ବଢ଼ିଆ ଗାଡ଼ି, ଯେଉଁଥିରେ କି ଆପଣମାନେ ଗୋଟେ ବହୁତ ବଢ଼ିଆ ଆଭରେଜ୍ ଫୁଏଲ୍ ଇକୋନୋମି ପାଇଯିବେ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରି ଆଜିର ଭିଡ଼ିଓ, ଆଉ ଦେଖିବା ହିରୋ ଗ୍ଲାମର ଏକ୍ସଟେକ୍ରେ କ'ଣ କ'ଣ ସବୁ ବଢ଼ିଆ ଫିଚର୍ସ ଅଛି।
Hello friends, welcome to Odia Biker. This is your own Arpit Badajena. ହଁ ଭାଇମାନେ, ମୁଁ ତମମାନଙ୍କ ପ୍ରିୟର ଓଡିଆ ବାଇକର୍। ଦାଢ଼ି କାଟି ଦେଇଛି ବୋଲି ତମମାନଙ୍କୁ ଚିହ୍ନିବାରେ ଅସୁବିଧା ହେଉଥାଇପାରେ, ବଟ୍ ଯେହେତୁ ଲଦାଖ ମାନସିକ ଥିଲା, ଲଦାଖରୁ ଫେରିକି ଏବେ ଆସିକି ମୁଁ ଠିକ୍ସେ ଘରେ ପହଞ୍ଚି ଯାଇଛି, ତାପରେ ତମମାନଙ୍କ ପାଇଁ ଭିଡ଼ିଓଟା ମୁଁ ଆଣୁଛି। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଲଦାଖ ସିରିଜ୍ର ସବୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଏଇ ଭିଡ଼ିଓଟାରେ ଆପଣମାନେ ଜାଣିବା ପାଇବେ ଗୋଟେ ଏମିତିଆ ବାଇକ୍ ବିଷୟରେ, ଯେଉଁ ବାଇକ୍ଟା ଗୋଟେ ଟାଇମ୍ରେ ମାର୍କେଟରେ ଲିଡ୍ କରୁଥିଲା, ଆଉ ଆମର ଇଣ୍ଡିଆନ୍ ବ୍ରାଣ୍ଡ, ଆଉ ଗୋଟେ ଟ୍ରଷ୍ଟ ୱର୍ଦି ବ୍ରାଣ୍ଡ। ଭାଇ, ତମମାନେ ତ ଭିଡ଼ିଓରେ ଥମ୍ବନେଲ୍ରୁ ଜାଣିଦେଇ ପାରିଥିବ କେଉଁ ଗାଡ଼ିର ଆଜି ରିଭ୍ୟୁ ତମ ଭାଇ ଆଣୁଛି। ଆଜି ଆସିଛି ଆମ ସହିତ ହିରୋ ଗ୍ଲାମର ଏକ୍ସଟେକ୍ 2022 ମଡ଼େଲ। ଏଇ ଗାଡ଼ିରେ ଆଜି ଚାଲନ୍ତୁ ଆଉ ଡେରି ନକରି ୱାକ୍ ଆରାଉଣ୍ଡ ଷ୍ଟାର୍ଟ କରିବା ଆଉ ଦେଖିବା ଏଇ ଗାଡ଼ିରେ କ'ଣ କ'ଣ ତମକୁ ମିଳୁଛି ଆଉ କ'ଣ କ'ଣ ଭଲ ଭଲ ଫିଚର୍ସ ଅଛି। ତ ଏଇଟା ରହିଲା ଭାଇମାନେ ଆପଣମାନଙ୍କ ଆଗରେ ହିରୋ ଗ୍ଲାମର ଏକ୍ସଟେକ୍। ତ ଗାଡ଼ିର ଡିଜାଇନ୍ କିଛି ଆପଣମାନଙ୍କୁ ଏମିତି ଦେଖିବାକୁ ମିଳୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହାର ଫ୍ରଣ୍ଟ ଏଣ୍ଡରୁ। ଫ୍ରଣ୍ଟରେ କ'ଣ କ'ଣ ଆପଣଙ୍କୁ ଦେଖିବାକୁ ମିଳୁଛି, ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି ଗୋଟେ ବଢ଼ିଆ LED ହେଡ଼ଲାଇଟ୍ DRL ସହିତ ମିଳୁଛି। ଫ୍ରଣ୍ଟରେ ଦୁଇଟା LED ଅଛି। ଏଠି ଉପରେ ଗୋଟେ LED head ପାଇଁ, ଆଉ ଗୋଟେ ହେଉଛି ଡିପର ପାଇଁ। ଆଉ ଏଇଟା ଆପଣଙ୍କର ରହିଲା ଗୋଟେ ସୁନ୍ଦର DRL, ଯେଉଁଟାକି ଏ ଗ୍ଲାମରକୁ ଆହୁରି ସୁନ୍ଦର ବନେଇ ଦେଉଛି। ଆଉ ଏ DRLଟା ଭାଇ ଏଚ୍ ଷ୍ଟାଇଲରେ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ। ଏକଡ଼େ ଗୋଟେ ଲାଇଟ୍, ଏକଡ଼େ ଗୋଟେ ଲାଇଟ୍, ମଝିରେ ଗୋଟେ ଲାଇଟ୍, ଯେଉଁଟାକି ହିରୋର ସିମ୍ବଲ। ହେଡ଼ଲାଇଟ୍ର ଆଉ ଟିକେ ତଳକୁ ଆସିଲେ ଆପଣମାନଙ୍କୁ ମିଳିଯାଉଛି ଗୋଟେ 80/118 ସାଇଜ୍ର front wheel with alloy wheels. ତାପରେ ଏଇଠି ଆପଣମାନଙ୍କର ରହୁଛି disc brake with combi brake technology. ଏଇଠି ଆପଣମାନେ ଦେଖିପାରୁଥିବେ ଦୁଇଟା ଅଏଲ୍ ପାଇପ୍ ଆସିକି ମିଶିଛି, ଯେଉଁଥିରୁ ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି କମ୍ବି ବ୍ରେକ୍। ଆଉ ବାଇବ୍ରିର କାଲିପର ସେଠି ୟୁଜ୍ ହେଇଛି, ଆପଣମାନେ ଯାହା ଦେଖିପାରୁଥିବେ। ବ୍ରେକିଂ ୱାର୍ଲଡରେ ବ୍ରେମ୍ବୋ ହେଉଛି ସବୁଠୁ ବଢ଼ିଆ ବ୍ରାଣ୍ଡ, ଆଉ ବ୍ରେମ୍ବୋର ହିଁ ଏଇଟା କାଲିପର ବାଏ ବ୍ରେମ୍ବୋ ବାଇବ୍ରି। ତାପରେ ଆସିବା ୟାର ସକବ୍ଜର। ଫ୍ରଣ୍ଟରେ ଅଛି ଆପଣମାନଙ୍କର ଦୁଇଟା ଟେଲିସ୍କୋପିକ୍ ସକବ୍ଜର, ଯାହାର ପରଫର୍ମାନ୍ସ ଆପଣମାନଙ୍କୁ ମୁଁ ରାଇଡ଼୍ କଲାବେଳେ କହିବି। ତାପରେ ଆସି ଆଉ ଟିକେ ପଛକୁ ଏଇଠି ଆପଣମାନଙ୍କର ରହିଲା ଗ୍ଲାମରର ଷ୍ଟିକର ଲାଗିଛି, ଗୋଟେ ବଢ଼ିଆ ଏମ୍ବ୍ଲମ୍ ଅଛି ଏଇଟା। ତାପରେ ଆପଣମାନଙ୍କୁ ଦୁଇଟା ମିଳୁଛି ଫାଇବର କ୍ଲାଡ଼ିଂ ପ୍ୟାନେଲ୍ ଟାଙ୍କି ସାଇଡ଼୍ରେ, ଏଇଠି ଗୋଟେ ମିଳୁଛି ଆଉ ଗୋଟେ ଏଠି ମିଳୁଛି, ଯେଉଁଟାକି ଗାଡ଼ିର ଲୁକ୍ସକୁ ଆହୁରି ଏନହାନ୍ସ କରିଦେଉଛି। ତାପରେ ଏବେ ଆସନ୍ତୁ ଦେଖିବା ଏ ଗାଡ଼ିର ଡ୍ୟାସବୋର୍ଡ଼ରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଏଇଟା ଏବେ ଅନ୍ ହେଲା ଡ୍ୟାସବୋର୍ଡ଼ଟା। ଆଉ ଭାଇମାନେ, କମେଣ୍ଟ ସେକ୍ସନରେ ଯାଇକି ଜଲ୍ଦି ଜଲ୍ଦି ଲେଖିଦିଅ ୟାର ଡ୍ୟାସବୋର୍ଡ଼ଟା କେଉଁ ଗାଡ଼ିର ଡ୍ୟାସବୋର୍ଡ଼ ସହିତ ମ୍ୟାଚ୍ କରୁଛି। କିଛି ସମୟ ପରେ ଏହାର ଉତ୍ତର ଦେବି, ବଟ୍ ଏବେ ଯାଇକି କମେଣ୍ଟ ସେକ୍ସନରେ ଲେଖିଦିଅ ୟା ଡ୍ୟାସବୋର୍ଡ଼ଟା କେଉଁ ଗାଡ଼ିର ଡ୍ୟାସବୋର୍ଡ଼ ଭଳିଆ ଲାଗୁଛି। ତ ଆସନ୍ତୁ ଏବେ ଦେଖିବା ଆପଣମାନଙ୍କୁ କ'ଣ କ'ଣ ମିଳୁଛି ୟା ଡ୍ୟାସବୋର୍ଡ଼ରେ। ଏଇଠି ରହିଲା ଆପଣଙ୍କର RPM metre, ତାପରେ ତଳେ ରହିଲା ଗିଅର ପୋଜିସନିଂ ଇଣ୍ଡିକେଟର, କିଲୋମିଟର ପର ଆୱାର ଏଇଠି ଆପଣମାନେ ଜାଣିପାରିବେ। ଟାଇମ୍ କେତେ ହେଇଛି ଏଇଠୁ ଦେଖିକି ଜାଣିପାରିବେ। ପ୍ଲସ୍ କେତେ କିଲୋମିଟର ଗାଡ଼ିର ହୋଲ୍ ଟ୍ରିପ୍ ଚାଲିଛି ଏଇଠୁ ଦେଖିପାରିବେ। ଆଉ ଏକଡ଼ ରହିଲା ଆପଣମାନଙ୍କର ଟ୍ରିପ୍ ମିଟର ଡାଟା। ତାପରେ ରହିଲା ଆଭରେଜ୍ କିଲୋମିଟର ପର ଆୱାର, କେତେ କିଲୋମିଟର ପର ଆୱାରରେ ଆପଣ ଆଭରେଜ୍ ଚଲେଇଛନ୍ତି। ତାପରେ ଏଇଠି ଆସିଲା କେତେ ଟାଇମ୍ ହେଲାଣି ଗାଡ଼ି ଚାଲିଛି, ଟାଇମ୍ ଡ୍ୟୁରେସନ୍। ତାପରେ ଏଇଠି ଆପଣମାନଙ୍କର ଡେଟ୍ ରହିଲା। ତାପରେ ଉପରେ ଆପଣମାନଙ୍କର ଏଇଠି ଗୋଟେ ଆଲର୍ଟ ସୁଇଚ୍ ଦେଇଛି। ତାପରେ ଇଣ୍ଡିକେଟର ଲାଇଟ୍ ଏଇଠି ଗୋଟେ ଦେଇଛି। ଏଇଠି ଆପଣମାନଙ୍କୁ ଇଣ୍ଡିକେଟର ମାରିକି ବି ଦେଖେଇ ଦେଉଛି। ଏଇଟା ଗୋଟେ ଇଣ୍ଡିକେଟର ଲାଇଟ୍, ତାପରେ ଏଇଟା ଗୋଟେ ଇଣ୍ଡିକେଟର ଲାଇଟ୍। ତାପରେ ସାଇଡ୍ ଷ୍ଟାଣ୍ଡ ଲାଇଟ୍ ବି ଦେଇଛି, ପ୍ଲସ୍ ହେଡ଼ଲାଇଟ୍ ସୁଇଚ୍ ବି ଦେଇଛି। ଦେଖୁଛନ୍ତି, ହେଡ଼ଲାଇଟ୍ ସୁଇଚ୍ ଜଳୁଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ I3Sର ଗୋଟେ ଲାଇଟ୍ ଦେଇଛି, ଯେଉଁଟାର ସୁଇଚ୍ ଦେଇଛି ଏଇଠି। କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସୁଇଚ୍ କନସୋଲରେ ଆପଣମାନଙ୍କୁ ମିଳୁଛି। ବଟ୍ ଏବେ ଆସନ୍ତୁ ଏହାର ମୋଡ୍ସକୁ ଯିବା। ଆପଣମାନଙ୍କୁ ଏକ୍ସଟ୍ରା କ'ଣ କ'ଣ ମିଳିବ ଏଇଠି ଆପଣ ଜାଣିପାରିବେ। ଏଇଠି ଆପଣଙ୍କୁ ବ୍ଲୁଟୁଥ୍ ଏନାବଲିଂ ଅପସନ୍ ମିଳିଯିବ। ଏଇ ଗାଡ଼ିରେ ଆପଣମାନଙ୍କୁ ହିରୋର ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ବ୍ଲୁଟୁଥ୍ କନେକ୍ସନ୍ କରିବାକୁ ମିଳିଯିବ। ଯଦି ଫୋନ୍ ଆସୁଛି, ତାହେଲେ ଆପଣମାନେ ଏଇଠି ଦେଖିପାରିବେ। SMS ଆସୁଛି, ତାହେଲେ ଏଇଠି ଦେଖିପାରିବେ। ତାପରେ ଆଉ ଗୋଟେ ଅପସନ୍ ଏଇଠି ଆସୁଛି, ଆଭରେଜ୍ ଗାଡ଼ି କେତେ କିଲୋମିଟର ପର ଲିଟର ଦେଖାଉଛି, ମାନେ ରିଏଲ୍ ଟାଇମ୍ ଆଭରେଜ୍ କେତେ କ'ଣ ଦେଖାଉଛି ଏଇଠୁ ଆପଣମାନେ ଜାଣିପାରିବେ। ରାଇଡ଼୍ କଲାବେଳେ ବି ଦେଖେଇଦେବି ଏଇଟା କାମ କରୁଛି କି ନାହିଁ ଆଉ କେତେ କ'ଣ ମାଇଲେଜ୍ ଦେଖାଉଛି। ତାପରେ ଆସିଲା ଏଇଠି ଆପଣମାନଙ୍କର ଇକୋନୋମିରେ ଗାଡ଼ି ଚାଲିଛି କି ନାହିଁ ଏଇଠୁ ଆପଣମାନେ ଜାଣିପାରିବେ। ଏଇଠି ତିନିଟା ଡଟ୍ସ ଅଛି। ଏଇ ଡଟ୍ସ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯଦି ଇକୋନୋମିରେ ଗାଡ଼ି ଚାଲିଛି କି ନାହିଁ। ଆଉ ଏ ଗାଡ଼ିର ଡ୍ୟାସବୋର୍ଡ଼ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ତା ସହିତ ଆହୁରି ଗୋଟେ ବଢ଼ିଆ ଫିଚର୍ ଅଛି, ଯେଉଁଟାକି ଏଇ ସେଗମେଣ୍ଟରେ ବହୁତ ରେୟାର ଗାଡ଼ି ସବୁ ଏଇ ଜିନିଷ ଦିଅନ୍ତି।
ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ USB charger ଦେଇଛି, ଯେଉଁଟାକି ଆପଣଙ୍କ ମୋବାଇଲକୁ ଚାର୍ଜ କରିବାରେ ହେଲ୍ପ କରିବ। ଗୋଟେ ବହୁତ ୟୁଜଫୁଲ୍ ଫିଚର୍ ଏଇଟା ଏଇ ଗାଡ଼ି ବିଷୟରେ ମନେ ରଖିଥାନ୍ତୁ।
ଆଉ ଗୋଟେ ବଢ଼ିଆ ଫିଚର୍ ହେଉଛି ଏ ଗାଡ଼ି ବିଷୟରେ ଭାଇମାନେ, ଯଦି ତୁମ ଗାଡ଼ିର ସାଇଡ଼୍ ଷ୍ଟାଣ୍ଡ ଅନ୍ ଅଛି, ତାହେଲେ ତୁମ ଗାଡ଼ି ଷ୍ଟାର୍ଟ ହେବନି। ଦେଖୁଛନ୍ତି, ବନ୍ଦ ହେଇଗଲା। ସାଇଡ଼୍ ଷ୍ଟାଣ୍ଡରେ ବି ଏପର୍ଯ୍ୟନ୍ତ ଅଛି ଗାଡ଼ି, ଦେଖିପାରୁଥିବେ। ଗିଅର ପକେଇବି, ଗାଡ଼ି ବନ୍ଦ ହେଇଗଲା। ଦେଖିଲେ ତ? ଯଦି ସାଇଡ଼୍ ଷ୍ଟାଣ୍ଡରେ ଥିବ, ତାହେଲେ ଗାଡ଼ି ତୁମକୁ କୌଣସି ଟାଇପ୍ର ମୁଭମେଣ୍ଟ ଦେବନି, କାରଣ ସାଇଡ଼୍ ଷ୍ଟାଣ୍ଡରେ ଚଲେଇବାଟା ହେଉଛି ସେମିତିରେ ବି ଅନସେଫ୍। ଆଉ ଗାଡ଼ି ତୁମକୁ ଏଇ ଫିଚର୍ଟା ଦେଇକି ଆଉ ଟିକେ ସେଫ୍ଟି ପ୍ରୋଭାଇଡ଼ କରୁଛି। ତ ବହୁତ ସାରା ଏମିତି କିଛି ଇନଫର୍ମେସନ୍ ଆପଣମାନଙ୍କୁ ହିରୋ ଗ୍ଲାମରରେ ମିଳିଯାଉଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ିର ସୁଇଚ୍ କନସୋଲ୍, ଯେଉଁଟାକି ଏଇଟା ଇଣ୍ଡିକେଟର ସୁଇଚ୍। ଏଇଟା କ୍ଲିକ୍ ବାଲା, ମଝିକୁ ଚିପିଲେ ଆପଣମାନେ ଇଣ୍ଡିକେଟର ଅଫ୍ କରିପାରିବେ। ତାପରେ ହେଡ଼ଲାଇଟ୍ର ହେଡ଼୍ ଆଉ ଡିପର ଦୁଇଟା ଯାକ ଏଇଠି ସୁଇଚ୍ ଅଛି। ତାପରେ ଏଇଟା ରହିଲା ଆପଣମାନଙ୍କର ପାସ୍ ଲାଇଟ୍। ତାପରେ ଆସିଲା ତଳେ ଆପଣଙ୍କୁ ମିଳୁଛି ହର୍ନ। ହର୍ନ କିଛି ୟାର ଏମିତିଆ। ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳୁଛି I3Sର ଗୋଟେ ସୁଇଚ୍। ଏଇଟା I3Sଟା ଆପଣମାନେ ଅନ୍ କରିପାରିବେ, ଅଫ୍ କରିପାରିବେ। ଏ ଟେକ୍ନୋଲୋଜି ବିଷୟରେ ବି ଆପଣମାନଙ୍କୁ କିଛି ସମୟ ପରେ କହିବି। ତାପରେ ଏଇଠି ରହିଲା ଆପଣଙ୍କର ସେଲ୍ଫ ଷ୍ଟାର୍ଟ। ଆଉ ଏବେ ଆପଣମାନଙ୍କୁ ଶୁଣେଇ ଦେଉଛି ହିରୋ ଗ୍ଲାମର କେମିତି ସାଉଣ୍ଡ ହେଉଛି। ଏ ଗାଡ଼ିରୁ ଆପଣମାନଙ୍କୁ ଏମିତି କିଛି ସାଉଣ୍ଡ ମିଳିବ। ଆଉ ଏଇଠି ଦେଖୁଛନ୍ତି ଆପଣମାନେ ହିରୋ ଗ୍ଲାମର ଏକ୍ସଟେକ୍ 2022 ମଡ଼େଲର ଇଞ୍ଜିନ୍। ଆଉ ଏଇଠି ଆପଣମାନେ ଦେଖୁଥିବା ଇଞ୍ଜିନ୍ଟି ହେଉଛି ହିରୋ ଗ୍ଲାମର ଏକ୍ସଟେକ୍ର 124.7 ସିସିର ଇଞ୍ଜିନ୍, ଯାହାର ପାୱାର ଆଉଟପୁଟ୍ ହେଉଛି 10.7 PS ଆଉ ଟର୍କ ହେଉଛି 10.6 NM। ଏ ଗାଡ଼ିର ଦୁଇଟା ଭାଲ୍ଭ ଅଛି ଆଉ ଫୋର୍ ଷ୍ଟ୍ରୋକ୍ ଗାଡ଼ି ଆଉ ଏୟାର କୁଲ୍ଡ ଇଞ୍ଜିନ୍। ଏଇଟା ଆପଣମାନେ ଦେଖିପାରୁଛନ୍ତି, ସିଙ୍ଗଲ ସିଲିଣ୍ଡର ବିଶିଷ୍ଟ 125 ସିସିର ହିରୋ ଗ୍ଲାମର ଏକ୍ସଟେକ୍ର ଇଞ୍ଜିନ୍, ଯେଉଁଥିରେ କି ଆପଣମାନଙ୍କୁ କିକ୍ ଷ୍ଟାର୍ଟର ବି ଅପସନ୍ ଅଛି, ପ୍ଲସ୍ ସେଲ୍ଫ ଷ୍ଟାର୍ଟର ବି ଅପସନ୍ ଅଛି। ଆଉ ଗୋଟେ ଖାସିୟତ ହେଉଛି ଏଇଟା FI engine, ମାନେ ଫୁଏଲ୍ ଇଞ୍ଜେକ୍ଟେଡ୍ ଇଞ୍ଜିନ୍, ଯେଉଁଟାକି ପ୍ରୋଗ୍ରାମେବଲ୍ ଫୁଏଲ୍ ଇଞ୍ଜେକ୍ଟେଡ୍ ଇଞ୍ଜିନ୍। ଆଉ ଏ ଗାଡ଼ିର କ୍ଲଚ୍ ହେଉଛି ମଲ୍ଟିପ୍ଲେଟ୍ ବିଶିଷ୍ଟ ୱେଟ୍ କ୍ଲଚ୍, ଯେଉଁଟାକି ଆପଣମାନଙ୍କୁ ଅପରେଟ୍ କରିବାରେ ବହୁତ ଇଜି ହେବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବା ଗିଅର ବକ୍ସ ହେଉଛି 5 ସ୍ପିଡ୍ ବିଶିଷ୍ଟ ଗିଅର ବକ୍ସ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ଫ୍ରଣ୍ଟ ସହିତ ରିଅର ଗିଅର ପେଡାଲ ମିଳିଯାଉଛି। ଆଜିକାଲି ବହୁତ ସାରା ଗାଡ଼ିରେ ଫ୍ରଣ୍ଟ ଗିଅର ପେଡାଲ ମିଳୁଛି, ବଟ୍ ଗ୍ଲାମର ଏକ୍ସଟେକ୍ରେ ଆପଣମାନଙ୍କୁ ଫ୍ରଣ୍ଟ ପ୍ଲସ୍ ବ୍ୟାକ୍ ଦୁଇଟା ଯାକ ମିଳୁଛି, ଯେଉଁଥିରେ କି ଆପଣମାନେ ଟୋରେ ବି କଣ୍ଟ୍ରୋଲ କରିପାରିବେ, ପ୍ଲସ୍ ନିଜର ହିଲ୍ରେ ବି କଣ୍ଟ୍ରୋଲ କରିପାରିବେ। ଆଉ ଟିକେ ପଛକୁ ଗଲେ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳୁଛି ଗୋଟେ ରେଡ୍ କଲର୍ର ବଢ଼ିଆ ସସ୍ପେନସନ୍, ଯାହାର କ୍ୱାଲିଟି କ'ଣ କେମିତି ଅଛି ସେଗୁଡ଼ା ବି ଆପଣମାନଙ୍କୁ ରାଇଡ଼୍ରେ ଜଣାପଡ଼ିବ ରାଇଡ଼୍ ରିଭ୍ୟୁ କଲାବେଳେ। ଆଉ ପଛରେ ଗୋଟେ ସୁନ୍ଦର ଡିଜାଇନର ଆଲୟ ହ୍ୱିଲ୍ ଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଡିଜାଇନର ଆଲୟ ହ୍ୱିଲ୍ ଦେଇଛି।
ଆଉ ପଛ ଚକା କିଛି ଏମିତି ଦେଖିବାକୁ। ଆଉ ପଛ ଚକାର ସାଇଜ୍ ହେଉଛି 180/18, ଏଇଠି ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ଯଦି ଏ ଗାଡ଼ିର ବ୍ରେକିଂ ବିଷୟରେ କଥା ହେବା, ଟିକେ ବର୍ଷା ହେଉଛି ବୋଲି ଭୁବନେଶ୍ୱରରେ ଧୂଳିମଳି ଟିକେ ବେଶୀ ଅଛି, ଭାଇମାନେ ଆଡ଼ଜଷ୍ଟ କରିଦେବେ। ଏଥିରେ ଏ ଗାଡ଼ିରେ ଏବେ ଦେଇଛି କମ୍ବି ବ୍ରେକ୍ ଟେକ୍ନୋଲୋଜି। କିଛି ସମୟ ପୂର୍ବରୁ ଜାଣିପାରିଲେ ଯାହା ଆଗ ବ୍ରେକ୍ ଏଇଠି ଦେଖିପାରୁଛନ୍ତି, ଦୁଇଟା ଅଏଲ୍ ପାଇପ୍ ଆସିକି ମିଶିଛି। ସେମ୍ ସେକେଣ୍ଡ ଅଏଲ୍ କଣ୍ଟେନର ଆପଣମାନଙ୍କୁ ଏଇଠି ମିଳୁଛି ଆଉ ଫ୍ରଣ୍ଟ ଅଏଲ୍ର କଣ୍ଟେନର ଆପଣମାନଙ୍କୁ ଏଇଠି ମିଳୁଛି। ସେକେଣ୍ଡ ଅଏଲ୍ କଣ୍ଟେନରର କାମ କ'ଣ ହେଉଛି କି ଇଏ ଯେଉଁ କମ୍ବି ବ୍ରେକ୍ ଟେକ୍ନୋଲୋଜି ଅଛି, ସେଥିପାଇଁ ଏଇଟା ବହୁତ ଦରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ମାଷ୍ଟର ସିଲିଣ୍ଡର ଅଛି, ଏଇଠି ଦେଖୁଛନ୍ତି, ଯେଉଁଥିରୁ ଦୁଇଟା ପାଇପ୍ କନେକ୍ଟ ହେଇଛି, ସୋ that ତୁମେ ଯଦି ଆଗ ବ୍ରେକ୍ ମାରୁଛ, ତାହେଲେ ତାର ଅଏଲ୍ ପ୍ରେସରରେ ଏଇ ବ୍ରେକ୍ଟା ବି ଚିପି ହେବ। ପ୍ଲସ୍ ଯଦି ପଛ ବ୍ରେକ୍ ମାରୁଛ, ତାର ଅଏଲ୍ ପ୍ରେସରରେ ଆଗ ବ୍ରେକ୍ଟା ଚିପି ହେବ। ସେଥିପାଇଁ ଆପଣମାନଙ୍କୁ ଡ୍ରମ୍ ବ୍ରେକ୍ ପଛରେ ଦେଇଛି, ପ୍ଲସ୍ ତା ସହିତ ଗୋଟେ ଅଏଲ୍ କଣ୍ଟେନର ଦେଇଛି, ଯେଉଁଟାକି ତୁମକୁ କମ୍ବି ବ୍ରେକିଂ କଲାବେଳେ ହେଲ୍ପଫୁଲ୍ ହେବ। ତାପରେ ଏଠି ଆପଣଙ୍କୁ ମିଳିଯାଉଛି ଗୋଟେ ବଢ଼ିଆ ଚେନ୍ କଭର। ତ ବର୍ଷା ଦିନରେ ଆପଣମାନଙ୍କର ଚେନ୍ ନଷ୍ଟ ହେବାର ବେଶୀ ଚାନ୍ସେସ୍ ନାହିଁ, ତ ଚେନ୍ର ଲଞ୍ଜିଭିଟି ଟିକେ ବଢ଼ିଯିବ ଯେହେତୁ ଏହାର ଚେନ୍ କଭର ଅଛି, ଧୂଳିମଳି ଲାଗିବନି। ସେଥିପାଇଁ ଗାଡ଼ିର ଚେନ୍ ଟିକେ ସଫା ରହିବ ଆଉ ଅଧିକ ଦିନ ଲାଷ୍ଟିଂ କରିବ। ଆଉ ପଛରେ ଏଇଠି ଆପଣମାନଙ୍କୁ ମିଳିଯାଉଛି ଗୋଟେ ଶାଢ଼ୀ ଗାର୍ଡ଼ ୱିଥ୍ ଏ ପିଲିୟନ୍ ଫୁଟରେଷ୍ଟ, ଯେଉଁଟାକି ବହୁତ ଚଉଡ଼ା ଅଛି ଆଉ ବହୁତ ଲମ୍ବା ଅଛି। ଏଠି ବି ଆପଣମାନଙ୍କୁ ମିଳିଯାଉଛି ରବରାଇଜ୍ଡ ଫୁଟରେଷ୍ଟ, ଆଗରେ ବି ମିଳିଯାଉଛି ରବରାଇଜ୍ଡ ଫୁଟରେଷ୍ଟ। ଆଉ ସାଇଲେନ୍ସର ଡିଜାଇନ୍ କିଛି ଭାଇମାନେ ଏମିତି ଦେଖିବାକୁ, ଆପଣମାନେ ଯାହା ଦେଖିପାରୁଛନ୍ତି। ଆଉ ଆଗରେ ଏଇଠି ଗୋଟେ ସାଇଲେନ୍ସରରେ ଆପଣମାନଙ୍କୁ ଯଦି ଆପଣମାନେ ଇନକେସ୍ ଗୋଡ଼ ସାଇଲେନ୍ସର ପାଖାପାଖି ନେଉଛନ୍ତି, ଚେଙ୍କ ନ ଖାଇବା ପାଇଁ ଏଇଠି ଗୋଟେ ଗାର୍ଡ଼ ଦେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କୁ ଚେଙ୍କ ଖାଇବାରୁ ବଞ୍ଚେଇବ। ଆଉ ଏଇଠି ଦେଖୁଛନ୍ତି ଆପଣମାନେ ହିରୋ ଗ୍ଲାମର ଏକ୍ସଟେକ୍ର ରିଅର ବ୍ରେକ୍ ପ୍ୟାଡେଲ୍। ଆଉ ପଛ ସେକ୍ସନକୁ ଦେଖିବାକୁ ଗଲେ ଏଇଠି ବି ଆପଣମାନଙ୍କୁ ଗୋଟେ ବଢ଼ିଆ ଷ୍ଟାଇଲର ବ୍ରେକ୍ ଲାଇଟ୍ ମିଳିଯାଉଛି ହିରୋ ଗ୍ଲାମର ଏକ୍ସଟେକ୍ରେ, ଯେଉଁଟା ବି ଏଚ୍ ଲେଖା ହେଲା ଭଳିଆ ଦେଖାହେଉଛି ମୋତେ। ଆପଣମାନେ ବି ଜାଣିପାରୁଥିବେ ଏଚ୍ ଲେଖା ହେଲା ଭଳିଆ ଦେଖାହେଇଛି, ବଟ୍ ଏଇଟା ହେଉଛି ପୁରା କମ୍ପ୍ଲିଟ୍ LED back light.
ଆପଣମାନଙ୍କୁ ମୁଁ ଏବେ ବ୍ରେକ୍ ମାରିକି ଦେଖାଉଛି। ଦେଖୁଛନ୍ତି, ବ୍ରେକ୍ ମାରିଲେ ଆପଣଙ୍କୁ ଏମିତି କିଛି ପରଫର୍ମାନ୍ସ ମିଳିବ। ପଛ ଇଣ୍ଡିକେଟର ଦୁଇଟା ଯାକ ଆପଣମାନଙ୍କୁ ହାଲୋଜେନ୍ ମିଳୁଛି। ଗୋଟେ ଇଣ୍ଡିକେଟର ଜଳିଛି ଆଉ ଗୋଟେ ଇଣ୍ଡିକେଟର ଜଳିନି। ଏଇଠି ଦେଖିପାରୁଥିବେ, ହାଲୋଜେନ୍ ବଲ୍ବ ଦେଖାଯାଉଛି। ଆଉ ପଛରେ ପାଣି ନ ଛିଟକିବା ପାଇଁ ଗୋଟେ ବହୁତ ବଡ଼ ମଡ଼ଗାର୍ଡ଼ ଦେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ଲମ୍ବା ଅଛି। ଇଭିନ୍ ଏବେ ବି ରେନି ସିଜନ୍ ଅଛି, ମୁଁ ଗୋଟେ ନଈ ସାଇଡ଼୍ରେ ଛିଡ଼ା ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏବେ ବହୁତ ସାରା ମାନେ କ'ଣ କାଦୁଅ ପାଣି ମୁଁ ଫେସ୍ କରିକି ଆସିଛି। ଆପଣମାନେ ଏଇ ଜାଗାରୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ମାଟି ଛିଟକି ଥିବ। ବଟ୍ ଯେହେତୁ ଏଡ଼େ ବଡ଼ ଆପଣମାନଙ୍କୁ ମିଳିଯାଉଛି ପଛ ମଡ଼ଗାର୍ଡ଼, ତ ଆପଣଙ୍କୁ ଏଠି ଟୋଟାଲ୍ ଆପଣଙ୍କୁ ଛିଟିକିବାର ଚାନ୍ସେସ୍ ହିଁ ନାହିଁ ପାଣି କାଦୁଅ। ପ୍ଲସ୍ ଆଗ ମଡ଼ଗାର୍ଡ଼ ବି ବହୁତ ଲମ୍ବା ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଏଠୁ ଷ୍ଟାର୍ଟ ହେଇଛି, ପୁରା ତଳେ ଯାଇ କଭର କରୁଛି। ଏକ୍ସଟ୍ରା ଆପଣମାନଙ୍କୁ ଯେଉଁ ଲଗାନ୍ତି ଟାୟାରରେ କାଦୁଅ ନ ଛିଟକିବା ପାଇଁ, ସେଟା ବି ଲଗେଇବାକୁ ପଡ଼ିବନି। ଆଉ ଆଗ ହେଡ଼ଲାଇଟ୍ର ପାସ୍ ଲାଇଟ୍ କିଛି ଏମିତି ଜଳେ। ଏଇଟା ଆପଣମାନେ ଦେଖିପାରୁଛନ୍ତି ପାସ୍ ଲାଇଟ୍ର। ତାପରେ ଏବେ ଦେଖୁଛନ୍ତି ହେଡ଼ଲାଇଟ୍ର ଲାଇଟ୍ କଣ୍ଡିସନ୍, ଲାଇଟ୍ କେମିତି ଜଳୁଛି। କମ୍ପ୍ଲିଟ୍ ପୁରା LED ସେଟଅପ୍ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ, ବଟ୍ ଇଣ୍ଡିକେଟର ଚାରିଟା ହେଉଛି ଆପଣଙ୍କର ହାଲୋଜେନ୍। ଆଉ ପାସ୍ ଲାଇଟ୍ ମାରିଲେ କିଛି ଏମିତି ଆପଣମାନଙ୍କୁ ପରଫର୍ମାନ୍ସ ମିଳୁଛି। ଆହୁରି ଗୋଟେ ବଢ଼ିଆ ଜିନିଷ ଏ ଗାଡ଼ିର, ଏ ଗାଡ଼ିରେ ଆପଣମାନେ ମୋବାଇଲ ବ୍ଲୁଟୁଥରେ କନେକ୍ଟ କରିକି ନାଭିଗେସନ୍ ବି ଅନ୍ କରିକି ଦେଖିପାରିବେ ଥ୍ରୁ it's digital metre. ଏବେ ଆସିବା ଏ ଗାଡ଼ିର ସିଟ୍ ଉପରକୁ। ସିଟ୍ ଭାଇମାନେ, ଆପଣମାନେ ଯାହା ଦେଖିପାରୁଛନ୍ତି, ବହୁତ ହି ଲମ୍ବା ଅଛି। ଗୋଟେ ପରଫେକ୍ଟ ଇଣ୍ଡିଆନ୍ ଫ୍ୟାମିଲି ପାଇଁ ଏ ସିଟ୍ଟା ବହୁତ ବଢ଼ିଆ। ଆଉ ସିଟ୍ର ଫର୍ମନେସ୍ ଆପଣମାନେ ଏଇଠୁ ଜାଣିପାରିବେ, ଟିକେ ମଝି ମଝିଆ ପୋଜିସନରେ ଅଛି, ମାନେ ଏତେ ସଫ୍ଟ ନାହିଁ କି ଏତେ ଟାଇଟ୍ ନାହିଁ। ସିଟ୍ଟା ଟିକେ ହାର୍ଡ଼ ସାଇଡ଼୍ରେ ଅଛି, ଯେଉଁଥିରେ କି ତୁମକୁ ଲଙ୍ଗ୍ ରାଇଡ଼ିଂରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି, ଦେନ୍ ତୁମେ ସିଟ୍ କଭର୍ ଚେଞ୍ଜ କରିକି ୟା ସହିତ ଏକ୍ସଟ୍ରା କୁସନ୍ ଆଡ଼୍ କରିକି ବି ତୁମେ କମ୍ଫର୍ଟ ଗେନ୍ କରିପାରିବ। ବଟ୍ ସିଟ୍ ଯେହେତୁ ଲମ୍ବା ଅଛି, ତୁମକୁ ମୁଭମେଣ୍ଟର ଫ୍ୟାସିଲିଟି ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ମିଳିଯିବ। ଗାଡ଼ିର ଟ୍ୟାଙ୍କଟା ଏଇଟା 10 ଲିଟର ଟ୍ୟାଙ୍କ ଆପଣମାନେ ଏଇଠୁ ପାଉଛନ୍ତି ଗାଡ଼ିର। ପ୍ଲସ୍ ଏଇଟା ସିଟ୍ ଦେଖିପାରୁଥିବେ କେତେ ଲମ୍ବା ଅଛି। ଆଉ ସିଟ୍ର ପଛ ଭାଗଟା ଟିକେ ଚଉଡ଼ା ଅଛି, ଆଗ ଭାଗଟା ଟିକେ ନାରୋ ଅଛି। ଆଉ ହିରୋ ଗ୍ଲାମରର କେଉଁ କେଉଁ କଲର୍ସ ତୁମକୁ କିଣିବା ପାଇଁ ମିଳିବ, ତୁମମାନେ ହିରୋ ୱେବସାଇଟ୍କୁ ଯାଇକି ଦେଖିପାରିବ।
ବହୁତ ସାରା ବଢ଼ିଆ ବଢ଼ିଆ କଲର୍ ଅଛି, ବଟ୍ ଆଜି ମୋ ହାତରେ ଲାଗିଛି ଗୋଟେ ସୁନ୍ଦର ମ୍ୟାଟ୍ ଫିନିଶ୍ ବାଲା କଲର୍ ସହିତ ଗୋଟେ ବ୍ଲୁ ଲାଇନ୍ ଦିଆହେଇଥିବା। ଏଇଠି ଦେଖିପାରୁଥିବେ ଆପଣମାନେ, ବ୍ଲୁ ଷ୍ଟ୍ରିପ୍ ସବୁ ଯାଇଛି ଆଉ ପାର୍ଟ ପାର୍ଟ ଜାଗାରେ ସବୁ ବ୍ଲୁର ଷ୍ଟ୍ରିପ୍ସ ଦିଆହେଇଛି। ଏଠି ଗୋଟେ ଅଛି, ଚକାରେ ବି ଅଛି। ବହୁତ ଜାଗାରେ ଆପଣମାନଙ୍କୁ ବ୍ଲୁ ଷ୍ଟ୍ରିପ୍ସ ମିଳିଯିବ। ଆଉ ଗୋଟେ ବଢ଼ିଆ ମ୍ୟାଟ୍ ଫିନିଶ୍ ସହିତ ଗ୍ରାଫାଇଟ୍ କଲର୍ ଏଇ ଗାଡ଼ିଟା ମୋତେ ବହୁତ ବଢ଼ିଆ ଲାଗୁଛି। ପ୍ଲସ୍ ଆପଣମାନଙ୍କୁ ଆଗର ଟେଲିସ୍କୋପିକ୍ ଫ୍ରଣ୍ଟ ସକବ୍ଜରରେ ଆପଣଙ୍କୁ ରିଫ୍ଲେକ୍ଟର ମିଳୁଛି ଦି ସାଇଡ଼୍ରେ, ସୋ that ରାତିରେ ଆପଣମାନଙ୍କର ଗାଡ଼ି ଟିକେ ଭଲସେ ଭିଜିବୁଲ୍ ହେବ। ଆଉ ଆସନ୍ତୁ ଭାଇମାନେ, ଏବେ ଷ୍ଟାର୍ଟ କରିବା ହିରୋ ଗ୍ଲାମର ଏକ୍ସଟେକ୍କୁ ଆଉ ରାଇଡ୍ କରିକି ଦେଖିବା ଭାଇମାନେ, ଗାଡ଼ିଟା କେମିତି ଲାଗୁଛି।
ଆଉ ଏବେ ଆପଣମାନଙ୍କ ଆଗରେ ଅଛି ହିରୋ ଗ୍ଲାମର ଏକ୍ସଟେକ୍। ଏବେ ୟାର ରାଇଡ୍ ଷ୍ଟାର୍ଟ କରିବା ଆଉ ଏବେ ଦେବା ୟାକୁ ସେଲ୍ଫ। ହର ହର ମହାଦେବ। ଫାଷ୍ଟ ତ ମୋତେ, ଆରେ ବାପରେ, ରଙ୍ଗ ୱେରେ, ଆରେ ଭାଇ, ରଙ୍ଗ ୱେରେ କେତେ ସାରା ଗାଡ଼ି ଦେଖିଲ, ମାନିବାକୁ ପଡ଼ିବ। ଫାଷ୍ଟ ଇମ୍ପ୍ରେସନ୍, ଗାଡ଼ି ଷ୍ଟାର୍ଟ କରିକି ଚଲେଇଲା ବେଳେ ମୋତେ ଗୋଟିଏ ଫିଲ୍ ହେଲା ୟା ଡ୍ୟାସବୋର୍ଡ଼କୁ ଦେଖିକି। ୟାର ଡିସପ୍ଲେ, ମାନେ ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହିରୋ ଏକ୍ସପଲ୍ସ ସହିତ ବହୁତ ମ୍ୟାଚ୍ କରୁଛି। ଏଇ ଯେଉଁ ଡିସପ୍ଲେଟା ଅଛି, ଏଇ ଡିସପ୍ଲେରେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ। ଏ ବିଷୟରେ ତ ଆପଣମାନେ ୱାକାରାଉଣ୍ଡରେ ସବୁ ଦେଖିଥିବେ। ବଟ୍ ଏବେ ଚାଲନ୍ତୁ ଏ ଗାଡ଼ିର ରାଇଡ୍ ରିଭ୍ୟୁ କରିବା ଆଉ ଦେଖିବା ଏ ଗାଡ଼ିର ମେନ୍ ଚାରିଟା ପଏଣ୍ଟ। ଫାଷ୍ଟ ହେଉଛି ଆମର ପାୱାର, ସେକେଣ୍ଡ ରହିବ ଆମର ବ୍ରେକିଂ, ଥାର୍ଡ ରହିବ ଆମର ଗାଡ଼ିର ରାଇଡ୍ କ୍ୱାଲିଟି, ମାନେ ସସ୍ପେନସନ୍ ରାଇଡ଼ିଂ କ୍ୱାଲିଟି କେମିତି ଅଛି, ଫୋର୍ଥ ରହିବ ଓଭରାଲ୍ ଏକ୍ସପିରିଏନ୍ସ, ଯେଉଁଟାକି ଆମେ ଏଭ୍ରିଡେ ଗାଡ଼ିକୁ ୟୁଜ୍ କରିପାରିବା କି ନାହିଁ, ଲଙ୍ଗ୍ ଟ୍ରିପ୍ସ ଯାଇପାରିବା କି ନାହିଁ, ସେସବୁ ବିଷୟରେ କଥା ହେବା। ତ ଫାଷ୍ଟ ଆସିବା ଆମର ପାୱାର। ପାୱାର ଭାଇ ଦେଖ, ଗୋଟେ 125 ସିସି ଗାଡ଼ି ଏଇ ହିରୋ ଗ୍ଲାମରଟା। ତ ଏ ଗାଡ଼ିରୁ ତୁମେ ଯଦି ଅଧିକ ପାୱାର ଏକ୍ସପେକ୍ଟ କରୁଛ, ତାହେଲେ ତୁମେ ନିରାଶ ହେବ ଫାଷ୍ଟ। ବଟ୍ ସେକେଣ୍ଡ, ଯଦି ତୁମର ସିଟି ଡ୍ରାଇଭିଂ ଅଛି, କନଷ୍ଟାଣ୍ଟଲି ଏଭ୍ରିଡେ ତୁମେ ଅଫିସକୁ ଯାଉଛ, ଜିମ୍କୁ ଯାଉଛ, କଲେଜକୁ ଯାଉଛ, ସ୍କୁଲକୁ ଯାଉଛ, ତାହେଲେ ତୁମେ ଏଇ ଗାଡ଼ିଟା ତୁମ ପାଇଁ ବେଷ୍ଟ ହେବ। ଏ ଗାଡ଼ିର ପାୱାର ଡେଲିଭରି ଯେତିକି ଅଛି, ତୁମକୁ ସିଟି ଲିମିଟ୍ସ ଭିତରେ ତ କୌଣସି ଟାଇପ୍ର ଅଭାବ ଫିଲ୍ ହେବନି। ଏବେ ବି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏ ଗାଡ଼ି ସହିତ ଆରାମସେ କଟାକଟି କରିକି ଯାଇପାରୁଛି, ମାନେ ଏନଫ୍ ପାୱାର ଅଛି ଓଭରଟେକ୍ କରିବା ପାଇଁ। ଆଉ ୟା ଦେହରେ ଯଦି ତମେ ଭାବିବ କି ଭାଇ, ୟା ଦେହରେ ରେସିଂ କରିବୁ ଆମେ, ୟା ଦେହରେ ପାୱାର ଅଛି କି ନାହିଁ, ତାହେଲେ ଭାଇ ୟା ଦେହରେ ପାୱାର ନାହିଁ ସେତିକି ରେସିଂ କଲା ଭଳିଆ। ଆଉ ଯଦି ତମେ ୟା ଦେହରେ ଭାଇ ଖୋଜିବ କି ଭାଇ ଆମେ ଏଥିରେ ହ୍ୱିଲି କରିବୁ, ଷ୍ଟଣ୍ଟ କରିବୁ, ଭାଇ ଏ ଗାଡ଼ି ସେଇ ପର୍ପଜ୍ ପାଇଁ ବନା ହେଇନି, ସିମ୍ପଲ୍। ତ ଏ ଗାଡ଼ିରେ ତମେ ସେସବୁ ଜିନିଷ ଆଶା କରନି। ଭାଇ ଦେଖ, ଇଣ୍ଡିଆନ୍ ରୋଡ଼୍ସରେ ତମେ ଯଦି 80ରୁ ଅଧିକ ସ୍ପିଡ଼ରେ ଯାଉଛ ଏମିତିଆ ବାଇକ୍ରେ ଯେଉଁ ଗାଡ଼ିରେ ABS ନାହିଁ, ତାହେଲେ ସେଇଟା ତମ ପାଇଁ ଅନସେଫ୍ଟି, ମାନେ ତମ ପାଇଁ ସେଫ୍ ନୁହେଁ ସେଇ ଜିନିଷଟା। ଯଦି ତମେ ଇନ୍ କେସ୍ ଏନି ଏମର୍ଜେନ୍ସି ଅଛି, ତାହେଲେ ତମେ ଅଧିକ ସ୍ପିଡ଼ କ୍ୟାରି କରୁଛ, ତାହେଲେ ମୁଁ କହିବି ତମେ ୟାକୁ ଯଦି ଟିକେ ଭଲସେ ମାନୁଭର କରିପାରିବ, ଗାଡ଼ିକୁ ତମେ ମ୍ୟାନେଜ୍ କରିପାରିବ ସବୁ ସିଚୁଏସନ୍ରେ। ଆଉ ହାଇୱେରେ ଭାଇ ତମକୁ 80, 90, 100 ଏଇ ତିନିଟା ସ୍ପିଡ଼ରେ ମୋଷ୍ଟଲି ତମେ କ୍ରୁଜ୍ କରିବ ଯଦି ତମେ ଇଣ୍ଡିଆନ୍ ରୋଡ଼୍ସରେ ଚଲାଉଛ। ତାଠୁ ଅଧିକ ସ୍ପିଡ଼ରେ ଗଲେ ଭାଇ ଫାଇନ୍, ଆଗୁଆ ମୁଁ କହିଦେଉଛି। ବଟ୍ 100 ଭିତରେ ଯଦି ତମେ ଯାଉଛ, ତାହେଲେ ଏ ଗାଡ଼ିଠୁ ତମେ ବହୁତ ବଢ଼ିଆ ପରଫର୍ମାନ୍ସ ପାଇବ। ଏବେ ଆପଣମାନେ ଯାହା ଦେଖୁଛନ୍ତି, ଏ ଗାଡ଼ିର ମୁଁ ଫିଫ୍ଥ ଗିଅର ପକେଇ ଦେଇଛି। ଆଉ ଫିଫ୍ଥ ଗିଅରରେ ଆରାମସେ ଗାଡ଼ି 70ରୁ 80 ଭିତରେ ଫିଫ୍ଥ ଗିଅରରେ ବହୁତ ବଢ଼ିଆ ସେ କ୍ରୁଜ୍ କରୁଛି। ଆଉ ପାୱାର ବିଷୟରେ ଭାଇମାନେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। ଏ ଗାଡ଼ି ମାନେ ହିରୋ ଗ୍ଲାମର ଫାର୍ଷ୍ଟ ଟାଇମ୍ ପାଇଁ ଏବେ 5ଟା ଗିଅର ବାଲା ସିଷ୍ଟମରେ ଆସିଛି। ଆଉ ଏଇଟା ଭାଇ 5ଟା ଗିଅର ଦେଲା ପରେ ଆଉ ଟିକେ ଫ୍ରି ଲାଗୁଛି ଚଲେଇବା ପାଇଁ। ଆହୁରି ଗୋଟେ ବଢ଼ିଆ ଜିନିଷ ଭାଇ, ଏ ଗାଡ଼ିର ଗିଅର ପ୍ୟାଟର୍ନ ବି ଚେଞ୍ଜ ହେଇଯାଇଛି। ଆଗରୁ ଯେଉଁ ଗ୍ଲାମର ଥିଲା, ଫାଷ୍ଟ ନ୍ୟୁଟ୍ରାଲ, ତାପରେ 1, 2, 3, 4, ଚାରିଟା ଗିଅର ପଡ଼ୁଥିଲା, ମାନେ ପଛକୁ ଚାରିଟା ଯାକ ଗିଅର ପଡ଼ୁଥିଲା। ବଟ୍ ଗ୍ଲାମର ଏକ୍ସଟେକ୍ ଏଇ ଯେଉଁ ଭର୍ସନଟା ମୁଁ ଚଲାଉଛି, 2022 ମଡ଼େଲ, ଏଇ ଗାଡ଼ିର ଗିଅରିଂ ସିଷ୍ଟମ ଅଲଗା, ମାନେ ଫାଷ୍ଟ ଗିଅର ପଡ଼ିବ, ଦେନ୍ ନ୍ୟୁଟ୍ରାଲ, ଦେନ୍ 2, 3, 4, 5। ଯେମିତି ମୋର ଏକ୍ସପଲ୍ସର ଗିଅରିଂ ସିଷ୍ଟମ, ଏବେ ଏ ଗାଡ଼ିର ଗିଅରିଂ ସିଷ୍ଟମ ବି ସେମ୍ ହେଇଯାଇଛି, ଯେଉଁଟାକି ସବୁ ଗାଡ଼ି ଭଳିଆ ତମକୁ ଇଜି ଲାଗିବ। କାରଣ ଯଦି ତମେ ଗୋଟେ ଅଲଗା ଗାଡ଼ି ଚଲାଉଛ ଯାହାର ଗିଅର ଅଛି 1, ନ୍ୟୁଟ୍ରାଲ, 2, 3, 4, ଦେନ୍ ତମକୁ ଏଇ ଗାଡ଼ିଟା ବି ଚଲେଇବାକୁ ଇଜି ହେବ। ଆଉ ଆଜିକାଲି ପ୍ରାୟ ସବୁ ଗାଡ଼ି ନିଜର ଗିଅରିଂ ପ୍ୟାଟର୍ନ ସବୁ ଚେଞ୍ଜ କରିସାରିଲେଣି। ତ ଟେକ୍ନୋଲୋଜି ଆଉ ଟାଇମ୍କୁ ନଜରରେ ରଖିକି ହିରୋ ବି ତାର ଏଇ ଗ୍ଲାମର ଏକ୍ସଟେକ୍ର ଟେକ୍ନୋଲୋଜି ଆଉ ଗିଅରିଂ ପ୍ୟାଟର୍ନ ଚେଞ୍ଜ କରିଛି। ୱାଓ! ଆଉ ଯେହେତୁ ଇଣ୍ଡିଆନ୍ ବ୍ରାଣ୍ଡ ଭାଇ, ବହୁତ ଟ୍ରଷ୍ଟୱର୍ଦି ବ୍ରାଣ୍ଡ, ହିରୋ। ଆଉ ହିରୋର ସର୍ଭିସ୍ ନେଟୱାର୍କ ତୁମକୁ ବହୁତ ସାରା ରୁରାଲ୍ ଏରିଆରେ ମିଳିଯିବ, ଯେଉଁଟାକି ତୁମକୁ ଇଜି ହେବ ଏ ଗାଡ଼ିକୁ ମେଣ୍ଟେନ୍ କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏବେ କଥା ହେବା ଗାଡ଼ି ବିଷୟରେ, ଗାଡ଼ିର ଭାଇ ମାଇଲେଜ୍। ଆଉ ଏ ଗାଡ଼ିର ଗୋଟେ ବଢ଼ିଆ ଫିଚର୍ ଅଛି, ୟାର ରିଏଲ୍ ଟାଇମ୍ ମାଇଲେଜଟା ବି ଦେଖାଏ। ଏବେ ରିଏଲ୍ ଟାଇମ୍ ମାଇଲେଜ୍ ଭାଇମାନେ ଦେଖାଉଛି 61 କିଲୋମିଟର ପର ଲିଟର ଏ ଗାଡ଼ି ମାଇଲେଜ୍। ତମେ ଅନ୍ ଆନ୍ ଆଭରେଜ୍ ଏଇ ଗାଡ଼ିରୁ ସୋରୁମ୍ ଯାହା ରିକମେଣ୍ଡ କରୁଛି, ତମେ 60ରୁ 70 ଭିତରେ ମାଇଲେଜ୍ ପାଇଯିବ with Xtec technology, i3S technology, with combi brake technology, plus 125 ସିସିର 5ଟା ଗିଅର ବାଲା ଟେକ୍ନୋଲୋଜି ସହିତ 60ରୁ 70 ମାଇଲେଜ୍ କମ୍ ନୁହେଁ ଭାଇ, କୌଣସି ଆଙ୍ଗେଲରୁ ବି କମ୍ ନୁହେଁ। ଯଦି ଭାଇ ତୁମକୁ ୟାଠୁ ବି ଅଧିକ ମାଇଲେଜ୍ ଦରକାର, ତାହେଲେ ତୁମେ ବେଟର୍ ହେବ 100 ସିସିର କୌଣସି ଗାଡ଼ି ଦେଖ। ଏ 125 ସିସିର ଗାଡ଼ି 5ଟା ଗିଅର ବିଶିଷ୍ଟ କେତେ ଫାଷ୍ଟ ଗିଅରରେ ଟପ୍ ସ୍ପିଡ଼ ଯାଉଛି। ଗାଡ଼ି ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଗିଅର ଦେଲି, 30ରେ ଗାଡ଼ି ଧକେଇଲା। ସେକେଣ୍ଡ ଗିଅରରେ 55ରେ ଗାଡ଼ି ଧକେଇଲା। ଥାର୍ଡ଼ ଗିଅରରେ 80ରେ ଗାଡ଼ି ଧକେଇଲା। ଫୋର୍ଥ ଗିଅରରେ 90 95 ପର୍ଯ୍ୟନ୍ତ ପଳେଇଲା, ବଟ୍ ଗାଡ଼ି ଧକେଇଲାନି। ଯେହେତୁ ରାସ୍ତାରେ ଗାଈ ଫାଇ ଅଛନ୍ତି, ଟିକେ ସ୍ପିଡ଼ କଣ୍ଟ୍ରୋଲ କରିକି ଚଲେଇବାକୁ ପଡ଼ିବ। ଆଉ ହଁ ଭାଇମାନେ, ଏ ଭିଡ଼ିଓରେ ଏଇ ଯେଉଁ ମୁଁ ସ୍ପିଡ଼ ର୍ୟାମ୍ପଟା ଆପଣମାନଙ୍କୁ ଦେଖେଇଲି, ଅଣ୍ଡର 100 ସ୍ପିଡ଼ ଯାଇକି ଆପଣମାନଙ୍କୁ ଓନ୍ଲି ଦେଖେଇଲି। ପ୍ଲସ୍ ଆପଣମାନଙ୍କୁ ଏଇଥିରୁ ଟିକେ ନଲେଜ ମିଳିଯିବ ସିଟି ଭିତରେ ଆପଣମାନଙ୍କୁ କେମିତି ୟାର ପାୱାର ପରଫର୍ମାନ୍ସ ମିଳିବ। ରୁରାଲ ଏରିଆ ପାଇଁ ଏ ଗାଡ଼ି ବହୁତ ବଢ଼ିଆ ଭାଇମାନେ, ମାଇଲେଜ ବହୁତ ବଢ଼ିଆ ମିଳିବ। ଯଦି ତୁମ ଘର ଆଖପାଖରେ ପେଟ୍ରୋଲ ପମ୍ପ ନାହିଁ, ତାହେଲେ ତୁମମାନେ ଏ ଗାଡ଼ିରେ ଥରେ ପେଟ୍ରୋଲ ପକେଇ ଦେଇକି ଲିଟର ଯଦି ପକାଉଛ, 60 କିଲୋମିଟର ବୁଲାବୁଲି କରିପାରିବ। ତୁମେ ଆଭରେଜ ଯଦି ତୁମେ ୟାର ଫୁଏଲ୍ ଇକୋନୋମି ଦେଖିବ, ତାହେଲେ ତୁମେ 65 ପ୍ଲସ୍ ପାଇବ। ମାନେ ଅଣ୍ଡର 70ରୁ 65ରୁ 70 ତୁମେମାନେ ୟା ଦେହରୁ ଆଭରେଜ ପାଇଯିବ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ତାପରେ ଏବେ ଆସିବା ଆମର ସେକେଣ୍ଡ ପଏଣ୍ଟ, ଯେଉଁଟାକି ହେଉଛି ବ୍ରେକିଂ। ଫାଷ୍ଟ ୟାର ଟିକେ ବ୍ରେକ୍ ଟେଷ୍ଟ କରିଦେବା, ତାପରେ ୟାର ବ୍ରେକିଂ ବିଷୟରେ କଥା ହେବା। ବ୍ରେକ୍ ଟେଷ୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଜଣେଇଦେବାକୁ ଚାହୁଁଛି। ହିରୋର ଏଇ ଗ୍ଲାମର ଏକ୍ସ ଟେକ୍ରେ ଆପଣମାନଙ୍କୁ ଗୋଟେ ନୂଆ ଫିଚର୍ ମିଳୁଛି, ଯେଉଁଟାକି ହେଉଛି କମ୍ବି ବ୍ରେକ୍। ମାନେ ଆପଣ ଯଦି ଆଗ ବ୍ରେକ୍ ମାରୁଛନ୍ତି, ତାହେଲେ ଆପଣଙ୍କର ପଛ ବ୍ରେକ୍ ବି ସେଇ ଅନୁସାରେ ଧରିବ, ସୋ that ତୁମର ବ୍ରେକିଂ ବେଳେ ତୁମର ଷ୍ଟାବିଲିଟି ରହିବ। ସେଥିପାଇଁ ଏଇ ଫିଚରଟା ତୁମକୁ ଦିଆହେଇଛି। ତ ପଛରେ ୟାର ହାଇଡ୍ରୋଲିକ୍ ବ୍ରେକିଂ ଅଛି, ଡିସ୍କ ବ୍ରେକ୍ ନାହିଁ ପଛରେ, ବଟ୍ ହାଇଡ୍ରୋଲିକ୍ ବ୍ରେକିଂ ଅଛି, ଯେହେତୁ ଗୋଟେ ଅଏଲ୍ କଣ୍ଟେନର ଅଛି, ଆପଣମାନେ ସେଇଠୁ ଜାଣିପାରିଥିବେ। ଆଗରେ ୟାର ଡିସ୍କ ବ୍ରେକ୍ ଅଛି, ଯେଉଁଟାକି ୱାକ୍ ଆରାଉଣ୍ଡରେ ଦେଖିଲେ। ତ ଏବେ ଚାଲନ୍ତୁ ଏ ଗାଡ଼ିର ଗୋଟେ ବ୍ରେକ୍ ଟେଷ୍ଟ କରିବା। ଗାଡ଼ିକୁ ନେଇଯିବା ଗୋଟେ କନଷ୍ଟାଣ୍ଟ ସ୍ପିଡ଼। ଏବେ ଗାଡ଼ିର ସ୍ପିଡ଼ ଆପଣମାନେ ଦେଖିପାରୁଥିବେ, ଏବେ 50 51 ପାଖାପାଖି ଅଛି। ଏବେ ଦେବା ୟାର ବ୍ରେକ୍, ଦେଖିବା ୟାର ଏକ୍ସଟେକ୍ କେମିତି କାମ କରୁଛି। ଏଇଠି ଗୋଟେ ଅଛି ହମ୍ପସ। ହଁ, ଇନଷ୍ଟାଣ୍ଟଲି ମାନେ ବହୁତ କମ୍ ବାଟରେ ସିଏ ବ୍ରେକ୍ ଧରିଦେଲା। ଭଲ, ବଢ଼ିଆ ପରଫର୍ମାନ୍ସ ଅଛି। ବାକି ଯେହେତୁ ABS ନାହିଁ, ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ଆଉ ଥରେ 30 40 ସ୍ପିଡ଼ ପାଖାପାଖି ନେଇଯିବା। ଏବେ ହେଇଗଲାଣି 40 45 ପାଖାପାଖି ୟାର କନଷ୍ଟାଣ୍ଟ ସ୍ପିଡ଼ ଅଛି। ଏବେ ପୁଣି ଆଉ ଥରେ ବ୍ରେକ୍ ଦେବା। ଯେହେତୁ ABS ନାହିଁ, ଟିକେ ତ ସ୍ଲିପ୍ ହେଲା, ବଟ୍ ବ୍ରେକିଂ ପରଫର୍ମାନ୍ସ ଏଇ ଯେଉଁ କମ୍ବି ବ୍ରେକ୍ ପାଇଁ ଟିକେ ଭଲ ଅଛି, ମାନେ ଟିକେ ଭଲସେ ଧରୁଛି ବ୍ରେକ୍ଟା। ଯେଉଁଟା ସିଙ୍ଗିଲ୍ ବ୍ରେକ୍ ଅଛି, ମାନେ ଆଇଦର ଆଗ ବ୍ରେକ୍ ନହେଲେ ପଛ ବ୍ରେକ୍ ଯେଉଁ ଗାଡ଼ି ଅଛି, ତା ଛଡ଼ା ଯଦି ତୁମେ ଏ ଗାଡ଼ି ଚଲାଉଛ, ଆଟଲିଷ୍ଟ ଟିକେ କନଫିଡେନ୍ସ ପାଇବ ଏମର୍ଜେନ୍ସି ବ୍ରେକିଂରେ। ଟିକେ ଟିକେ ସ୍ଲିପ୍ ହେଉଛି, ବଟ୍ ତୁମେ ଯେଉଁ ବଜେଟ୍ରେ ଗାଡ଼ି ପାଉଛ ଭାଇ, ABS ତ ମିଳିବନି, ଏଇଟା ତ 100%। ବଟ୍ ଯାହା ବ୍ରେକିଂ ସିଷ୍ଟମ୍ ଦେଇଛି ଗୋଟେ ନୂଆ ଟେକ୍ନୋଲୋଜି କମ୍ବି ବ୍ରେକ୍ରେ, ତମେ ବଢ଼ିଆ ପରଫର୍ମାନ୍ସ ପାଉଛ, ବହୁତ ହି ବଢ଼ିଆ ପରଫର୍ମାନ୍ସ ପାଉଛ। ଏବେ ଗାଡ଼ିର ସସ୍ପେନ୍ସନ୍ ଟେଷ୍ଟଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଗରେ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଅଛି ତା ଦେହରେ। ହଁ ଭାଇ, କିଛି ଖରାପ ତ ଏକ୍ସପିରିଏନ୍ସ ନାହିଁ।
ମାନେ ତୁମକୁ ଜର୍କସ୍ ଗୁଡ଼ା ତ ଏତେ ବି ଫିଲ୍ ହେଉନି, ଯେଉଁଟାକି ତୁମକୁ ରୟାଲ ଏନଫିଲ୍ଡର ଗାଡ଼ିରେ ଫିଲ୍ ହେବ। ଭାଇ, ସିମ୍ପଲି ମୁଁ ଗୋଟେ କମ୍ପାରିଜନ୍ରେ କହୁଛି, ଯଦି କିଏ ରୟାଲ ଏନଫିଲ୍ଡର ଗାଡ଼ି ଚଲାଉଥିବ ତାହେଲେ ମୋତେ କହିବ, ଗ୍ଲାମର ଚଲେଇବ ତାପରେ ମୋତେ କହିବ ସସ୍ପେନ୍ସନ୍ ଡିଫରେନ୍ସ କେତେ ଅଛି। ଏଇ ଖାଲ ଢିପରେ ମୁଁ ପକେଇକି ନେଉଛି, ମୋତେ ସେତେ ବି ଜର୍କ ଫିଲ୍ ହେଉନି। ଜଣାପଡ଼ୁଛି ଖାଲି ଢିପରେ ଯାଉଛି, ବଟ୍ ଜର୍କଟା ଯେଉଁଟା ସେଇଟା ବହୁତ ମାତ୍ରାରେ ଫ୍ରଣ୍ଟ ସକଅବଜର ଯେଉଁଟାକି ଅଛି ଟେଲିସ୍କୋପିକ୍ ଆବଜର୍ଭ କରିଦେଉଛି ଆଉ ବହୁତ ସ୍ମୁଥଲି ଆବଜର୍ଭ କରିଦେଉଛି। ଯେହେତୁ ପଛରେ ଏ ଗାଡ଼ିରେ ମୋଷ୍ଟଲି ଲୋକମାନେ ଲଗେଜ୍ ରଖନ୍ତି, ମୋଷ୍ଟଲି ପଛରେ ଡବଲିଂ କରିକି ଚଲାନ୍ତି, ଆହୁରି ଆମର ଭାଇମାନେ ଅଛନ୍ତି ଯେଉଁମାନେ ଟ୍ରିପଲିଂ କରନ୍ତି। ଯଦି ତୁମେ ଲୋଡ଼୍ ରଖୁଛ ପଛରେ, ତାହେଲେ ତୁମର ପଛଟା ଜର୍କ କରିବନି, କିନ୍ତୁ ଯଦି ଲୋଡ଼୍ ନ ରଖୁଛ ତାହେଲେ ପଛର ସସ୍ପେନ୍ସନ୍ଟା ଷ୍ଟିଫ୍ ଅଛି, ତ ଯେଉଁଟାକି ତୁମକୁ ଟିକେ ଅଧିକ ଜର୍କନେସ୍ ଫିଲ୍ କରେଇବ। ୟାର ପ୍ରୋସ୍ ଅଛି ପ୍ଲସ୍ କନ୍ସ ବି ଅଛି। ଯଦି ତୁମେ ପ୍ରୋସ୍ ଦେଖୁଛ ତାହେଲେ କନ୍ସ ବି ଦେଖିବାକୁ ପଡ଼ିବ। ହମ୍ପସ ଫମ୍ପସରେ ଆଗ ଚକାଟା ପୁରା ସ୍ମୁଥଲି ଗ୍ଲାଇଡ୍ କରିଯାଉଛି ବାସ୍, କିନ୍ତୁ ପଛଟା ଟିକେ ହାଲକା ଜର୍କ କରୁଛି, ହାଲକା ଜର୍କ କରୁଛି, ମାଇନର, ଯେଉଁଟାକି ତୁମେ ଆଭଏଡ଼ କରିପାରିବ। ଏ ଗାଡ଼ି ତୁମକୁ ଗୋଟେ ଆଭରେଜ ପରଫର୍ମାନ୍ସ ଦେବ, ବଟ୍ ଇଏ ୟାର ବେଷ୍ଟ ପରଫର୍ମାନ୍ସ ତୁମକୁ ଦେବ। ଏ ଗାଡ଼ି ଯେଉଁ ଟେକ୍ନୋଲୋଜିରେ ବନା ହେଇଛି, ଯେଉଁ ଓ ଗୋଟେ ବଡ଼ ଗାଡ଼ ଥିଲା, ଗାଡ଼ରେ ତଳକୁ ଗାଡ଼ି ତଳକୁ ଡେଇଁଲା, ବିଶ୍ୱାସ କର ଭାଇ, ପୁରା ସ୍ମୁଥଲି ଲ୍ୟାଣ୍ଡିଂ କଲା। ଯେହେତୁ ଫ୍ରଣ୍ଟ ଟାୟାରଟା ପୁରା ଆବଜର୍ଭ କରୁଛି, ମାନେ ଅଲଗା ପ୍ରକାର ସକ୍ ସବୁ ଆବଜର୍ଭ କରୁଛି। Ride quality, suspension, braking, power ସବୁଥିରେ ଗାଡ଼ିର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି ଏଇ ସେଗମେଣ୍ଟରେ। ଆଉ ଗାଡ଼ିକୁ ତୁମେ ଯଦି ଗୋଟେ ଲାଇଟ୍ ଥ୍ରଟଲ୍ ସହିତ ଚଲାଉଛ, ତୁମକୁ ଭାଇ 70+ ମାଇଲେଜ୍ ଆସିବ ତ ଭାଇ, ମୋ ଗ୍ୟାରେଣ୍ଟି। ଯଦି ତୁମେ ଲାଇଟ୍ ଥ୍ରଟଲ୍ ସହିତ ଏ ଗାଡ଼ିକୁ ତୁମେ ଚଲାଉଛ, ବହୁତ ଏକ୍ସିଲେଟରକୁ ତୁମେ ବହୁତ ସ୍ମୁଥଲି ହ୍ୟାଣ୍ଡେଲ୍ କରିବ ଯଦି, ବଢ଼ିଆ ମାଇଲେଜ୍ ପାଇବ। ଏଇଟା ମୋ ଗ୍ୟାରେଣ୍ଟି ଭାଇ, ଲେଖିକି ନେଇଯାଅ।
ଆଉ ଭାଇମାନେ, ଏ ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓରେ ଆପଣମାନେ ହିରୋ ଗ୍ଲାମର ଏକ୍ସଟେକ୍ର କିଛିଟା ନୂଆ ଜିନିଷ ଜାଣିବାକୁ ପାଇଲେ ଆଉ କିଛିଟା ଫିଚର୍ସ ଜାଣିବାକୁ ପାଇଲେ। ଏଇ ଏକ୍ସଟେକ୍ରେ ଆପଣମାନଙ୍କୁ ଏକ୍ସଟ୍ରା ବହୁତ ସାରା ଜିନିଷ ମିଳୁଛି ୱିଥ୍ ଭଲ ଫୁଏଲ୍ ଇକୋନୋମି ସହିତ। ଯଦି ତୁମର ଫୁଏଲ୍ ଇକୋନୋମି ଟାର୍ଗେଟ୍ ଅଛି 100 ପ୍ଲସ୍, ତାହେଲେ ଭାଇ ଏ ଗାଡ଼ି ତୁମ ପାଇଁ ନୁହେଁ। ଯଦି ଆପଣମାନେ ଗୋଟେ ନର୍ମାଲ ଆଉ ଗୋଟେ କମନ୍ ଫୁଏଲ୍ ଇକୋନୋମି ଚାହୁଁଛନ୍ତି ନିଜ ବାଇକ୍ରୁ ୱିଥ୍ ଭଲ ଫିଚର୍ସ, ଭଲ କମ୍ଫର୍ଟ, ଦେନ୍ ତମମାନଙ୍କ ପାଇଁ ଏ ଗାଡ଼ିଟା ବହୁତ ବଢ଼ିଆ। ଆଉ ଏଇଠି ମୁଁ ଭିଡ଼ିଓ ବନେଇଲା ବେଳେ ଦୁଇଟା କୁକୁର ଦେଖ ଏଇଠି ବସି ଖେଳୁଛନ୍ତି, ଦେଖୁଛ ତ? ମୁଁ ଯୁଆଡ଼େ ଗଲି ସେଟା ସବୁବେଳେ ମୋ ସହିତ କୁକୁର ହିଁ ଥାଆନ୍ତି। ଆଉ ଯଦି ଭାଇମାନେ ଏଇ କମ୍ପ୍ଲିଟ୍ ଫୁଲ୍ ଭିଡ଼ିଓରୁ ଆପଣମାନେ କିଛିଟା ନୂଆ ଜାଣିବାକୁ ପାଇଛନ୍ତି ଆଉ କିଛିଟା ନୂଆ ଶିଖିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ହିରୋ ଗ୍ଲାମରଟା ଆପଣମାନଙ୍କୁ ଭଲ ଲାଗିଛି, କିଣିବାକୁ ପଛେଇବେନି, ଫାର୍ଷ୍ଟ ଚଏସ୍ ରଖନ୍ତୁ। ଯଦି ଏଇ ସେଗମେଣ୍ଟରେ ଆପଣ କିଛି ଗାଡ଼ି ଖୋଜୁଛନ୍ତି, ମାନେ 125 ସିସି ସେଗମେଣ୍ଟରେ ଭଲ ପାୱାର ଦରକାର, ଭଲ ଫୁଏଲ୍ ଇକୋନୋମି ଦରକାର, ତାହେଲେ ଏଇ ଗାଡ଼ିଟା ହେଉଛି ବେଷ୍ଟ। ଆଉ ଯଦି ବି କୌଣସି ସାଙ୍ଗ ଆପଣମାନଙ୍କର ଏଇ ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ତାଙ୍କ ସହିତ ସେୟାର କରିବେ ନିଶ୍ଚିତ, କାରଣ ଏଇ ଭିଡ଼ିଓରୁ ବି ସେମାନେ କିଛିଟା ନୂଆ ଜାଣିବାକୁ ପାଇବେ ଯଦି ଏଇ ଗାଡ଼ି ଖୋଜୁଛନ୍ତି। ତାପରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନକୁ ଚିପିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଆମର ଲଦାଖ ସିରିଜର ନେକ୍ସଟ ଭିଡ଼ିଓ ସହିତ। Till then, ride hard, ride safe.
ଆଉ ଭାଇ, ଏବେ ଦେଖିବା ଏ ଗାଡ଼ି i3S technology on ହେଇଗଲା। ଦେଖିଲ, i3S technology ମାନେ ହେଉଛି ଭାଇ, ଯଦି ତୁମ ଗାଡ଼ି ଷ୍ଟାର୍ଟରେ ଥିବ, କୌଣସି ତୁମେ ଷ୍ଟପେଜରେ ରହୁଛ, ଦେନ୍ ଅଟୋମେଟିକ୍ ତାର ଷ୍ଟାର୍ଟ ସେ ବନ୍ଦ କରିଦେବ, ସୋ that ତୁମର ଫୁଏଲ୍ ଟିକେ ସେଭ୍ ହେବ। ପ୍ଲସ୍ ତାପରେ ତୁମେ କେମିତି ଅନ୍ କରିବ ଗାଡ଼ିକୁ? ସେଲ୍ଫ ମାରିବନି, ବଟ୍ i3S technology ତୁମକୁ ଗାଡ଼ି ଅନ୍ କରିବାରେ ହେଲ୍ପ କରିବ। କେମିତି? କ୍ଲଚ୍ ଚିପିଲା ପରେ। ଦେଖନ୍ତୁ, କ୍ଲଚ୍ ଚିପିବି, ଦେଖିଲେ ଗାଡ଼ି ଆପେ ଆପେ ଷ୍ଟାର୍ଟ ହେଇଗଲା। ଏଇଟା ଗୋଟେ ବହୁତ ହି ହ୍ୟାଣ୍ଡି ଫିଚର୍ ଯେଉଁଟାକି ହିରୋ ପ୍ରୋଭାଇଡ଼ କରୁଛି ତୁମକୁ i3S technology ମାଧ୍ୟମରେ ହିରୋ ଗ୍ଲାମରରେ।